ଅଗଷ୍ଟରେ ଫେରିବେ ସୁନିତା, ନାସା କରୁଛି ବଡ଼ ଯୋଜନା। ଅନେକ ଦିନ ପରେ ସୁନିତାଙ୍କୁ ନେଇ ଆସିଛି ଆଶ୍ଵସ୍ତିକର ଖବର। ଖୁବଶୀଘ୍ର ପୃଥିବୀ ଫେରୁଛନ୍ତି ସୁନିତା। ସୁନିତା ୱିଲିୟମ୍ସଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ବଡ଼ ଯୋଜନା ଆରମ୍ଭ ହୋଇଛି। ଅଗଷ୍ଟରେ ଫେରୁଛନ୍ତି ସୁନିତା। ଗୋଟିଏ ପଟେ ଖରାପ ମହାକାଶଯାନ ବୋଇଂ ଷ୍ଟାରଲାଇନର ମରାମତି ପାଇଁ ଉଦ୍ୟମ କରାଯାଉଛି, ଅନ୍ୟପଟେ ଅନ୍ୟ ବିକଳ୍ପ କଥା ଚିନ୍ତା କରୁଛି ନାସା। ଯଦି ବୋଇଂ ଷ୍ଟାରଲାଇନର ଥିବା ତ୍ରୁଟିକୁ ସୁଧୁରା ନଯାଏ, ତେବେ ଅନ୍ୟ ମହାକାଶଯାନ ପଠାଇ ସୁନିତା ୱିଲିୟମ୍ସ ଓ ବଚ୍ ୱାଲମୋରଙ୍କୁ ସୁରକ୍ଷିତ ଭାବେ ପୃଥିବୀକୁ ଫେରାଇ ଅଣାଯିବ। ତେବେ ଏ କ୍ଷେତ୍ରରେ ନାସା ପାଖରେ ରହିଛି ଦୁଇଟି ବିକଳ୍ପ। ଗୋଟିଏ ହେଉଛି ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସର କ୍ରିଉ ଡ୍ରାଗନ୍ କ୍ୟାପସୁଲ୍, ଅନ୍ୟଟି ହେଉଛି ରୁଷିଆର ସୋୟୁଜ୍ କ୍ୟାପସୁଲ୍। କିନ୍ତୁ ନାସା ସୋୟୁଜ୍ ଅପେକ୍ଷା ଏଲନ୍ ମସ୍କ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନକୁ ଅଧିକ ଭରସା କରୁଛି, କାରଣ ଅଗଷ୍ଟ 18ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଉଡ଼ାଣ ଭରିବାକୁ ଯାଉଛି ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍, ଯେଉଁଥିରେ ଚାରିଜଣ ମହାକାଶଚାରୀ ଯିବେ। ଏହି ଚାରିଜଣଙ୍କ ଭିତରେ ରହିଛନ୍ତି ତିନି ଜଣ ଆମେରିକୀୟ ଓ ଜଣେ ରୁଷିଆ ମହାକାଶଚାରୀ। ଜୁନ୍ 5ରେ ମହାକାଶକୁ ଯାଇଥିଲେ ସୁନିତା। ଗତ ମାସରେ ପୃଥିବୀ ପୃଷ୍ଠରେ ପହଞ୍ଚିବାର ଥିଲା। ତାଙ୍କ ମହାକାଶର ମିଶନ 8 ଦିନ ଧରି ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ପୃଥିବୀ ପୃଷ୍ଠକୁ ଫେରିନାହାନ୍ତି। ବୋଇଂ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ ମହାକାଶରେ ଫସିଛନ୍ତି ସୁନିତା। ବୋଇଂ ଷ୍ଟାରଲାଇନର ଏହା ପ୍ରଥମ ଉଡ଼ାଣ ଥିଲା। ହିଲିୟମ୍ ଲିକ୍ ଏବଂ ଥ୍ରଷ୍ଟର ବିଫଳତା ଯୋଗୁଁ ତାଙ୍କର ପୃଥିବୀର ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଉଛି। ନାସା ଏବଂ ଷ୍ଟାରଲାଇନର ପକ୍ଷରୁ ହିଲିୟମ୍ ଲିକ୍ ମରାମତି କରିବା ଏବଂ ଥ୍ରଷ୍ଟର ସମସ୍ୟା ସୁଧାରିବାକୁ ସମସ୍ତ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତ୍ରୁଟି ସୁଧୁରି ପାରିନି। ଖୁବଶୀଘ୍ର ଏନେଇ ନାସା ବଡ଼ ବିକଳ୍ପ ଦେବା ସହ ସୁନିତାଙ୍କୁ ଅଗଷ୍ଟରେ ଫେରାଇ ଆଣିବା ପାଇଁ ସୂଚନା ଦେଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।